ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଗୋଟେ ରେସିପି ଉପରେ, ଯେଉଁଟାକି ଛୋଟ ପିଲାମାନଙ୍କୁ ବହୁତ ବେଶୀ ଭଲ ଲାଗିବ। ଆଉ ଯଦି ଆପଣମାନେ ଚକୋଲେଟ୍ ପ୍ରିୟ ହୋଇଥିବେ, ତାହେଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣଙ୍କୁ ତ ଭିଡ଼ିଓର ଟାଇଟଲ୍ ଦେଖିକି ମାନେ ରେସିପିଟି ନାଁ ବି ଜଣା ଯାଇ ପଡ଼ିଯାଇଥିବ। ଏଇଟା ହେଉଛି ଆକ୍ଚୁଆଲି ଚକୋଲେଟ୍ ସର୍ଟସ୍। ମାନେ ନାଁଟାରୁ ଦେଖ ଶୁଣିକି ଭାବନ୍ତୁନି କି ଏଇଟା ଗୋଟେ ବହୁତ ବଡ଼, ମାନେ ବହୁତ କିଛି ଜିନିଷ ରିକ୍ୱାୟାର ଥିବ ଆଉ ଆମ ପାଖରେ ଆଭେଲେବୁଲ୍ ରହିନଥିବ, ଆମେ କେମିତି କରିବୁ। ସେମିତି କିଛି ନାହିଁ। ଯେଉଁଟା ଆପଣଙ୍କ ପାଖରେ ଥିବ, ମୁଁ ସେଇ ଜିନିଷକୁ ନେଇକି ଏ ରେସିପିଟା ବନେଇବି। ଆଉ ଏବେ ଯେଉଁ ଲକଡାଉନ୍ ଟାଇମ୍ରେ ତ ସମସ୍ତଙ୍କ ପାଖରେ ଚକୋଲେଟ୍ ପାଉଡ଼ର ତ ଥିବ ହିଁ, କାରଣ କେକ୍ ବନେଇବାରେ ଆମେ ସମସ୍ତେ ମାନେ ମାହିର ହେଇଯାଇଛନ୍ତି। ଘରେ ସବୁ କେକ୍, ମାନେ ମ୍ୟାକ୍ସିମମ୍ ଟାଇମ୍ରେ କେକ୍ ହଉ, କିଛି ନା କିଛି ନୂଆ ଆଇଟମ୍ ଆମେ ବନେଇଛନ୍ତି। କାରଣ ଛୋଟ ପିଲାମାନେ ବି ଘରେ ରହିଲେ, ଆମେମାନେ ବି ଘରେ ରହିଲେ, କିଛି ବାହାର ଜିନିଷ ଖାଇଲେନି, ତ କିଛି ନା କିଛି ଇନଭେନସନ୍ ମାନେ ୟୁଟ୍ୟୁବରୁ ଦେଖିକି ହଉ, କେମିତି ବି ହଉ, ଆମେ କରିଛନ୍ତି। ତ ସେଇ ସବୁ ଜିନିଷରୁ ହିଁ କିଛି କିଛି ୟୁଜ୍ ହେବ। ମାନେ ମେନଲି ବେକିଂର ଯେଉଁ ଯେଉଁ ଜିନିଷ ଦରକାର ଆପଣଙ୍କୁ, ସେଇଥିରୁ ହିଁ କିଛି କିଛି ରିକ୍ୱାରମେଣ୍ଟ ହେବ ଏଇ ରେସିପିଟା ବନେଇବାରେ। ତ ଚାଲନ୍ତୁ, ବେଶୀ ମୁଁ ବକ୍ ବକ୍ କରୁନି, ଆମେ ଷ୍ଟାର୍ଟ କରିବା ରେସିପି। ଚକୋଲେଟ୍ ସର୍ଟସ୍ ବନେଇବା ପାଇଁ ସବୁଠୁ ଫାଷ୍ଟ ମୁଁ ଏଠି 1 କପ୍ ସୁଜି ନେଇଛି ଆଉ ସେଥିରେ ମୁଁ ଏଠି 2ଟା ବଡ଼ ସ୍ପୁନ୍ ଦହି ପକାଇଲି। ଆଉ ତାପରେ ମୁଁ ଏଠି 3 ସ୍ପୁନ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଏଠି ଚିନି ବି ୟୁଜ୍ କରିପାରିବେ। ତ ତାପରେ ମୁଁ ଏଠି କ୍ଷୀର ଆଡ଼୍ କରିବି ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ କରିବି। ତ କ୍ଷୀର ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ବ୍ୟାଟର୍ଟା ବନେଇବି। ତ ଯେତିକି କ୍ଷୀର ଦରକାର ହେବ, ସେଇ ହିସାବରେ ଆପଣ ଦେଖିପାରିବେ କି ବ୍ୟାଟର୍ଟା କେତିକି ସ୍ମୁଥ୍ ହେଇଛି। ତ ସେଇ ହିସାବରେ ଆପଣ କ୍ଷୀର ଆଡ଼୍ କରିକି ବ୍ୟାଟର୍ଟିକୁ ବନେଇବେ। ହଁ, ଯଦି ଆପଣ ଚିନି ମିଶାଉଛନ୍ତି, ତ ଫାଷ୍ଟ ଦହି ଆଉ ଚିନିକି ଭଲସେ ମିକ୍ସ କରିଦେବେ ଆଉ ତାପରେ ସୁଜି ଆଡ଼୍ କରିବେ। ତ ଏଇଠି ମୋ ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏଇଭଳି କନସିଷ୍ଟେନ୍ସି ରଖିବେ। ଆଉ ତାପରେ ତାକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ସାଇଡ଼୍ରେ ରଖିଦେବେ। ତ 10 ମିନିଟ୍ ପରେ ଆପଣ ଦେଖିବେ କି ସେ ସୁଜିଟା ଟିକେ ଫୁଲି ଯାଇଛି, ତ ଟିକେ ଗାଢ଼ା ହେଇଯାଇଛି। ତ ତାକୁ ମୁଁ ପୁଣି ଥରେ ଟିକେ କ୍ଷୀର ଆଡ଼୍ କରିକି ଆକୁ ମିକ୍ସ କରିବି। ଆପଣ ଚାହିଁଲେ ଏଠି ପାଣି ବି ଦେଇପାରିବେ, ବଟ୍ ମୁଁ କ୍ଷୀର ପ୍ରିଫର୍ କରୁଛି। ତ କ୍ଷୀର ଟିକେ ଦେଇକି ପୁଣି ତାକୁ ବ୍ୟାଟରଟାକୁ ମିକ୍ସ କରିଦେବି। ତ ତାପରେ ମୁଁ ଏଠି ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଚକୋଲେଟ୍ ପାଉଡ଼ର ନେଇଛି ଆଉ ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଆଉ ତାକୁ ଭଲସେ ମୁଁ ମିଶାଇ ଦେବି ଏବେ। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଇନୋ ପାଉଡ଼ର ନେଇଛି। ଆପଣ ଏଠି ଚାହିଁଲେ ବେକିଂ ସୋଡ଼ା ବି ନେଇପାରିବେ। ଆଉ ସେଥିରେ ମୁଁ ଟିକେ କ୍ଷୀର ପକାଇକି ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ହିଁ ଏଟାକୁ ଆମେ ତୁରନ୍ତ ୟୁଜ୍ କରିବା, ଆକୁ ଆମେ ଆଉ ରଖିବାନି। ତ ଏଠି ମୁଁ ଗୋଟେ ଆପେ ପ୍ୟାନ୍ ନେଇଛି। ଏଟାକୁ ସାଉଥ୍ ଇଣ୍ଡିଆନ୍ ଆକ୍ଚୁଆଲି ଆପେ ଗୋଟେ ତାଙ୍କର ରେସିପି, ସେଇଟା ବନେଇବା ପାଇଁ ଏଇଟା ୟୁଜ୍ କରାଯାଏ, ଯେଉଁଟାକି ବହୁତ କମ୍ ତେଲରେ ବନିଯାଏ। ଯଦି ଆପଣ ପାଖରେ ଏମିତି ପ୍ୟାନ୍ ନାହିଁ, ଆପଣ ତଥାପି କରିପାରିବେ। ତ କେମିତି କରିବେ, ମୁଁ ଆପଣଙ୍କୁ ଲାଷ୍ଟରେ ବତେଇବି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଥିରେ ମୁଁ କ'ଣ କରିଛି, ଟିକେ ତେଲ ନେଇକି ପୁରା ସବୁଯାକ ହୋଲ୍ରେ ଗ୍ରୀସ୍ କରିନେଲି। ତାପରେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଠି ଅଧା ଅଧାଟାକୁ ଫିଲ୍ କରିଦେବି। ତ ଅଧା ଅଧା ଫିଲ୍ କରିସାରିଲା ପରେ ମୁଁ ଏଠି ମୋ ପାଖରେ ଡାର୍କ ଚକୋଲେଟ୍ ଅଛି, ତ ମୁଁ ଡାର୍କ ଚକୋଲେଟ୍ ହିଁ ୟୁଜ୍ କରୁଛି। ତ ଡାର୍କ ଚକୋଲେଟ୍କୁ ଏମିତି ପିସ୍ ପିସ୍ କରିକି ମୁଁ ସବୁର ଯେଉଁ ବ୍ୟାଟର୍ ଅଛି ତା ଉପରେ ଗୋଟେ ଗୋଟେ ପିସ୍ ରଖିଦେଲି। ଆଉ ତା ଉପରେ ନେକ୍ସଟ ମୁଁ ଏବେ ଆଉ ଗୋଟେ ଗୋଟେ ସ୍ପୁନ୍ ଦେଇକି ସେଟାକୁ ପୁରା ଫିଲ୍ କରିଦେବି। ତ ଆପଣ ଏଇଠି ଚାହିଁଲେ ଡେରି ମିଲ୍କ କି ଏଇ ଟାଇପ୍ର କିଛି ବି ଚକୋଲେଟ୍ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ପିଲା କି ଆପଣଙ୍କୁ ପସନ୍ଦ, ତ ସେଇ ଟାଇପ୍ର ଚକୋଲେଟ୍ ଆପଣ ୟୁଜ୍ କରିପାରିବେ। ତ ତାପରେ ଏଟାକୁ ଆମେ ପୁରା ଫିଲ୍ କରିଦେବା। ଆଉ ଏଇଟା ବହୁତ ହି ଜଲ୍ଦି ହେଇଯାଏ, ଓନ୍ଲି 5 ମିନିଟ୍ସରେ ଆପଣଙ୍କର ହେଇଯିବ। ତ ଏଟାକୁ ଆପଣ ଏମିତି ଫିଲ୍ କରିଦିଅନ୍ତୁ। ତାପରେ 3 ଟୁ 4 ମିନିଟ୍ସ ପାଇଁ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଲୋରେ ରଖିକି ତାକୁ ତାର ଗୋଟେ କଭର୍ ତା ସହିତ ଆସେ, ସେଇଟାକୁ ଦେଇକି ଆପଣ 3 ଟୁ 4 ମିନିଟ୍ ପାଇଁ ଛାଡ଼ିଦେବେ। ତ 3 ଟୁ 4 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ଆର ଉପର ପଟ ବି ହେଇଯାଇଛି, ତଳ ପଟ ବି ହେଇଯାଇଛି। ତ ଏବେ ଆମେ ଏଟାକୁ ଫ୍ଲିପ୍ କରିନେବା। ଏଠି ମୁଁ ଗୋଟେ ଭୁଲ କରିଥିଲି କି ଯେ ଏଇଟା ଯେହେତୁ ମୋର ପୁରା ନୂଆ ପ୍ୟାନ୍ ଥିଲା, ତ ମୁଁ ଟିକେ ତେଲ କମ୍ ଦେଇଥିଲି, ସେଥିପାଇଁ ଟିକେ ଟିକେ ତଳୁ ଲାଗିଯାଉଥିଲା। କିନ୍ତୁ ଆପଣମାନେ ଫାଷ୍ଟ ଟାଇମ୍ ଯଦି ଏଇଭଳିଆ ପ୍ୟାନ୍ କିଛି ୟୁଜ୍ କରୁଛନ୍ତି, ତ ଟିକେ ତେଲ ଭଲସେ ଦେବେ, ତ ଆରାମସେ ଏଇଟା ଉଠିଯିବ, କିଛି ବି ପ୍ରୋବ୍ଲେମ୍ ହେବନି।
ମୁଁ ସବୁଯାକ ଓଲଟେଇ ଦେଲି ଆଉ ତାପରେ ତାକୁ 2 ମିନିଟ୍ ପାଇଁ ଆଉ ଥରେ ଘୋଡ଼େଇକି ରଖିଦେଲି ଆଉ ମୋର ଚକୋଲେଟ୍ ସସ୍ ହେଇଗଲା। ତ ଆପଣ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ତ ଏବେ ମୁଁ ଆପଣଙ୍କୁ ଏହାର ମ୍ୟାଜିକ୍ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଆମେ ଚକୋଲେଟ୍ ଦେଇଥିଲେ ତାର ଲେୟର୍ଟି ଟିକେ ମେଲ୍ଟ ହେଇଯାଇଛି ଆଉ ବହୁତ ମାନେ ବହୁତ ହି ଟେଷ୍ଟି ଲାଗିବ ଏଇଟା ଖାଇଲେ। ଆଉ ଯଦି ଆପଣଙ୍କ ପାଖରେ ଏଇ ପ୍ୟାନ୍ଟା ନାହିଁ ଯେଉଁଟାରେ ଆମେ ଆଜି ବନେଇଲେ ସେଇଟା, ତ ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ଗିନା ଅଛି, ସେଥିରେ ବି ବନେଇ ପାରିବେ। ସେମ୍ ଫାଷ୍ଟ ଗୋଟେ ସ୍ପୁନ୍ କୋଟ୍ କରିଦେବେ, ତାପରେ ଚକୋଲେଟ୍ସ ଦେଇଦେବେ, ତା ଉପରେ ଆପଣ ସେକେଣ୍ଡ କୋଟ୍ ଦେଇପାରିବେ। ବଟ୍ ଯଦି ଆପଣ ସେମିତି ବି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ଗିନା ନେଇଯିବେ, ମାନେ ଟିକେ ମିଡ଼ିୟମ୍ ସାଇଜ୍ର ଗିନା। ସେଥିରେ ଆପଣ ଯେତିକି ବ୍ୟାଟର୍ ଥିବ ସେଥିରୁ ଅଧା ଦେଇଦେବେ, ତାପରେ ଚକୋଲେଟ୍ସ ପୁରା ଭଲସେ ଗୋଟେ ଲେୟାର୍ ଦେଇଦେବେ ଆଉ ତାପରେ ପୁଣି ଆଉ ଯେତିକି ମାନେ ଆପଣଙ୍କର ବ୍ୟାଟର୍ ରହିଲା ସେଟାକୁ ତା ଉପରେ ଦେଇକି ଗୋଟେ ତାୱା ବସେଇଦେବେ, ତା ଉପରେ ସେଟାକୁ ବସ୍ ରଖିକି ଆଉ ଘୋଡ଼େଇ ଦେବେ। ଆଉ ହଁ, ଆଉ ସେ ଗିନାରେ ଟିକେ ତେଲ ଭଲସେ ଲଗେଇ ଦେଇଥିବେ, ନହେଲେ ଉଠିବ। ଯେମିତି କେକ୍ର ପ୍ରୋସେସ୍ ସେମିତି ହିଁ। ତ ଟିକେ ତେଲ ନଦେଲେ ସେଟା ପୁଣି ଉଠିବାକୁ ପ୍ରୋବ୍ଲେମ୍ କରିବ। ତ ଆପଣ ସେମିତି କରିଦେବେ, ପୁଣି ପିସ୍ ପିସ୍ କରିକି ବି ଆପଣ ଖାଇପାରିବେ ଯେତେବେଳେ ଇଚ୍ଛା ହେବ। ଟିକେ ଗରମ କରିଦେବେ, ଯଦି ମାଇକ୍ରୋୱେଭ୍ ଅଛି ତାହେଲେ ବେଶୀ ଭଲ ଲାଗିବ, କାରଣ ସେ ଚକୋଲେଟ୍ଟା ଟିକେ ମେଲ୍ଟ ହେଇଗଲେ ମାନେ ଟେଷ୍ଟ ଭଲ ଲାଗେ, ଟେଷ୍ଟି ଲାଗେ। ଆପଣ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ ଥରେ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ହିଟ୍ କରିଦିଅନ୍ତୁ ଯେଉଁ ଲାଇକ୍ ବଟନ୍ଟି ଅଛି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରନ୍ତୁ। ମୁଁ ଏମିତି ହିଁ କିଛି କିଛି ନ୍ୟୁ ରେସିପିଜ୍ ଆଣ୍ଡ ବ୍ଲଗ୍ସ ଆଉ ମେକଅପ୍ ଉପରେ କିଛି କିଛି ନେଇକି ଆସିବି ଆପଣଙ୍କ ପାଇଁ। ତ ଆଶା କରୁଛି ଆପଣ ମୋତେ ସପୋର୍ଟ କରିବେ। ଆଉ ଏଇ ଯେଉଁ ରେସିପିଟି ଆପଣ ଆଜି ଦେଖିଲେ, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, thank you, bye.